ହରେ କୃଷ୍ଣ।
କିନ୍ତୁ ଆସିକି ଦେଖିକି ନିଜେ ଅବାକ।
ଆଜି ରାମ ଆଜି ସବସ୍କ୍ରାଇବ କରିବ।
ମାଇପୁ ସିଏ ହେଉଛି ଅବଳା ଛୁଆ।
ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ମୁଁ ବାହାରିଛି ବର୍ତ୍ତମାନ ଗୋଟେ ସାଙ୍ଗର ବାହାଘରିଆ ରିସେପସନ୍ ଯିବା ପାଇଁ, ଆଉ ପୁରା ରେଡ଼ି ହେଇଯାଇଛି। ଏଠି ବସିଛନ୍ତି ଝିଅ ମାନେ ଗୁଗୁ, ଇଏ ହେଉଛନ୍ତି ପତ୍ନୀ ମାନେ ୟାଙ୍କ ନାଁ ହେଉଛି ମୋ ସ୍ତ୍ରୀ। ତ ମୁଁ ବାହାରିକି ରେଡ଼ି ହେଇଛି, ଆଉ ଏଠୁ ଯିବା, ଗଲା ପରେ ଆଉ ଜଣେ ସାଙ୍ଗକୁ ଭେଟିବା, ସାଙ୍ଗ ସହିତ ଦୁଇ ଜଣ ମିଶିକି ଯିବା। ଚାଲନ୍ତୁ ଯିବା। ଏମାନେ ମା ଝିଅ ଆଜି ଘର ପାଖରେ ରହିବେ। ତୁମର
ଆମର ନାହିଁ ଆଜି ଯିବା।
ନା, ତୁମର ଘର ପାଖରେ ଏନ୍ଜୟ କର।
ଆମର ଘର ପାଖରେ ମାଛ ଭାତ ଖାଇବା।
ହଁ, ତ ଆମର କିଛି ଖାଇବା ଜଣା ନାହିଁ, ଆଉ ଯାଇକି ପହଞ୍ଚିଲା ପରେ ଦେଖିବା କେମିତି କ'ଣ ହେଉଛି। ଯେହେତୁ ସାଙ୍ଗଟା ଢେର ଦିନ ପରେ ବାହା ହେଇଛି, ଢେର ଦିନ ପରେ ବାହା ହେଇଛି।
ସେଠି ବେନସୁ ବାହା ହେଇକି ଛୁଆ ଜନ୍ମ କରିଦେଇଛନ୍ତି ତ, ସେଥିପାଇଁ ସେ ଯୋଉ କହୁଛି ସାଙ୍ଗ ମୋର ଢେର ଦିନ ପରେ ବାହା ହେଇଛନ୍ତି।
ହଁ ନା ଚା, ହଉ ଲେଟ୍ ହେଲାନି, ଯିବା। ତ ସାଙ୍ଗ ପାଖରେ ପହଞ୍ଚିଗଲେ। ସାଙ୍ଗଟାକୁ ତ ଜାଣିପାରୁଥିବ, ସେଇ ଅଦ୍ଭୁତ ଲୋକ।
ସେଇ କୁଳାଙ୍ଗାର ଯାହାର।
ମାନେ ତୁ ମୁଁ ଫ୍ୟାମିଲି ବାଲା ଥିଲେ, ଆଉ ଗୋଟେ ଆଜି ଫ୍ୟାମିଲି ବାଲା ହେଇଗଲା।
ଚଲନ୍ତୁ ଦେଖିବେ ଆପଣଙ୍କ ସେଇ ଫ୍ୟାମିଲି ବାଲା ଲୋକଟା କିଏ।
ହଁ, ଆଉ ସେ ସାଙ୍ଗ ବିଷୟରେ କହି ରଖୁଛି ଯେ ମୁଁ ଏପର୍ଯ୍ୟନ୍ତ ତା ଘର ଦେଖିନାହିଁ। ସିଏ ଆମ ଘର ଦେଖି ଦେଇଥିଲା ବୋଲି ଯାଇକି କାର୍ଡ଼ଟା ପକେଇ ଦେଇଥିଲା। ମୁଁ କିନ୍ତୁ ତା ଘର ଦେଖିନାହିଁ। ଇଏ ଜାଣିଛୁ, ତୁ ଜାଣିଛୁ ନା? ହଁ, ରାସ୍ତା ପାଖରେ।
ରାସ୍ତା ପାଖରେ ତା ଘର ଅଛି।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ମାନେ 2026ର ନୂଆ।
26 ରନ୍।
2012 କତରୁ ତାର ମୋର ଚିହ୍ନା ପରିଚୟ, ହାଇଦ୍ରାବାଦରେ ରହିଲା ସମୟର। ଆଜି ଫାର୍ଷ୍ଟ ଟାଇମ୍ ତା ଘରକୁ ଯିବା। ସେ ଫେର ପୁଣି ତା ମାଇପ ଚିତା କାଟିକି ରଖିଥିବ। ସତ କଥା, ତା ମାଇପ ଦେଖୁ ଚିତା କାଟିକି ଥିବ
ସେଟା ନିଶ୍ଚୟ, ସେଟା ତ ତାର ମେନ୍।
ନା ନିହାତି ବୋଲା ସିଏ ବି ଚିତା କାଟିବ
ସେଇଟା ତ ଇଏ ବି ତ ଚିତା କାଟେ।
ନା? ଇଏ କାଟୁଥାଏ କି
ଇଏ ବି କାଟେ ତ ଜଣା ପଡ଼େନି।
ଭିତରେ କାଟେ ହେଲା। ହଉ ଚାଲ ଦେଖିବା।
ନା, ଇଏ ବି କାଟେ।
ଗିଫ୍ଟଟା ଆସିଛି, ସେଟା ଖୋଲିକି ନିଜେ ଦେଖିବା। ଆମର ଲେଖା ହେଇଛି ଦୁଇ ବିବାହିତ ପୁରୁଷ। ଜାଣିପାରିଲେ ଆନନ୍ଦ, ନ ଜାଣିପାରିଲେ ତା ନାମ ଦବ ସିଏ ଆହୁରି ଭଲ।
ଆହୁରି ଭଲ।
ଦୁଇ ବିବାହିତ ପୁରୁଷ ଇତି ଦୁଇ ବିବାହିତ ପୁରୁଷ। ଚାଲ ପହଞ୍ଚିଗଲେ। ଆଉ ଗୋଟେ ଜିନିଷ ଶୁଣିକି ମାନେ ପ୍ରଥମ ଥର
ଫାଷ୍ଟ ଜୀବନର ଫାଷ୍ଟ ଟାଇମ୍ ଏଇ ସାଙ୍ଗଙ୍କ କେବେ ଆସିଲେନି, ଆଜି ଫାଷ୍ଟ ଟାଇମ୍ ଆଇଲେ।
ଜୀବନର ପ୍ରଥମ ଥର ନା।
କିନ୍ତୁ ଆସିକି ଦେଖିକି ନିଜେ ଅବାକ।
ହରେ କୃଷ୍ଣ। ଚାଲ ଚାଲ ଦେଖିବା।
ଭିତରେ ଭ୍ୟୁଜଟା କେମିତି।
ହଁ,
ଚଲୋ
ନାହିଁ ମାଗି ଦେହ ସୁଖ, ନାହିଁ ମାଗି
କେ ବାଟେ ଦେଇଛ
ଏଇପଟେ ତ କହିଲା,
ଦେହ ସୁଖ, ବିଦ୍ୟାଧନ
ନା? କେ ବାଟେ ରାସ୍ତା? ସେ ବାଟେ ବି ଗେଟ୍, ବାଟେ ବି ଗେଟ୍।
ଏଇପଟେ ଚପଲ ଫପଲ ତ ଏଇପଟେ ପଡୁଛି।
ନାହିଁ ମାଗି ଦେହ ସୁଖ, ବିଦ୍ୟାଧର ଜନ।
ଆୟ ଚାଲିଛି ହେଲା। ଆଉ
ନାହିଁ ମାଗି ଦେହ ସୁଖ, ନାହିଁ ମାଗି ଦେହ ସୁଖ,
ବସିନାହାନ୍ତି, ବସିନାହାନ୍ତି, ବସିନାହାନ୍ତି। ମାନେ ଯେଇଠି ତାଙ୍କର ଫଟୋ ଫଟୋକା ଉଠାଉ ତାକୁ କିସ କୁହାହୁଏ?
ଆଁ,
ବିଦ୍ୟାଧନ ଜନ।
ଯେଇଠି ଫଟୋକା ବସିକି ଉଠେଇବେ କିସ କୁହାହୁଏ?
ଷ୍ଟେଜ।
ଷ୍ଟେଜ। ଭାଇ ଆମର ତ କରିନାହିଁ, ଆମର ଜାଣୁ। ସେଠି ଆସିନାହାନ୍ତି, ସେଠି ଭଜନ କୀର୍ତ୍ତନ ଚାଲିଛି। ଆଉ ଏଠି ତ ରାନ୍ଧା ହଉଛି କିଏ ଏପଟେ ବି। ଆୟ ଆୟ
ନା, ଜିନିଷଟା ତ ଅଲଗା କଥା। ମୁଁ କହିଲି ନା, ଚୁପେଇକି ଜିନିଷଟା ଦେଖ କିସ ନିଜ ଲୋକ।
ବେ, ତୁ ଗୋଟେ 300 ଟଙ୍କା ଦବୁ କେନେ କତ ବେ?
300 କିସ ହବ?
ନା, 300 ମାନେ ଦେଖ, ତୋର 100 ଆଉ ତୋର ବୋଉର 100, ଆଉ ବାକି ଆଗମୁଆ ଯିଏ ଆସିବ ତାର 100।
ଯିଏ ତାର 100।
ସେଇଟା ଫ୍ୟାମିଲି ଗ୍ରୁପରେ ଗୋଟେ ପକାଣି ହବ।
ସେଟା ମତେ ତାକୁ କହିବ ତୁମର
ଆଁ,
କାହାକୁ କେନେ
ଚୁଆ ସେ ତୋର ନା ଆଉ କାର?
କାହାକୁ କହିବୁ?
ଏଇ ଶଳା
କାହାକୁ କହିବ?
ମୁଁ ଛୁଆ ପଇସା କାହା କତିରେ ଅଛି କହ?
ତା କଥା।
ତାରି କତିରେ
ସେଠୁ ପାଇବନି, ଲକି ଖଣିରୁ ମିଳିବନି।
ୟାରି କଥା ନେଇତେ ହବ।
କାହା କତିରୁ? ୟାରି କତିରୁ ନେଇଥିବ ନା?
ଲକି ଖଣିରୁ ମିଳିବନି।
ନା, ଏଇଠୁ ମିଳିବ।
ନା, ୟାକରି କଥା ନେଇତେ ହବ।
ତୁ ମେଣ୍ଢା ଏଇ ଆମର କହିନେ ତୁ ଖାଲି ହାତ ଖୁରେଇ ଦବୁ, ତତେ ନହେଲେ 100 ଟଙ୍କା ଦେଇକି ଯିବ,
ବେଶୀ ବସ, କାଆଡ଼େ ଘୁରୁଛ? ଏଠି ବସି ପାରୁଛନ୍ତି ତ।
ସେ ଆଉ ଶୁଣୁନାହିଁ ତୁମ କଥା।
ବୁଝିପାରିଲୁ
ପଇସା କେତେ ଅସୁବିଧା ଅଛି?
ନା, ସିଏ ଶୁଣିବ ବହୁତ କଣ ଶୁଣିବ କଥା ଆଉ।
ମାରିଲି ନା।
ନା କିସ କହୁଛୁ?
ୟାରି କତିରୁ ବୁଝତେ ହେବ କଥାଟା।
କିସ କହୁଛି ମାନେ ତୁ ମତେ ଆଜି ଭାଇରାଲ କରିବୁ ମୁଁ ଜାଣେ।
ହଁ,
ଏଇ 300
300।
ବାହାଘର ଦିନ ମତେ 1500 ଝଡ଼ ଦେଇଛି
ଛାଡ଼ ଛାଡ଼ ଛାଡ଼।
ଶୁଣ ଗୋଟେ ଏଇଟା
ହରିଆ,
ଇଏ କିସ? ଏଠି ବାହାଘର ଦିନ 1500, ଇଏ କିସ?
ଏଇ 1500 1500 ହଉନି ଖାଲି ଚାହା ଖିଆ ପାଇଁ।
ଝଡ଼ ଦେଇଛି।
ଦି ପେଟି ଆଣିବା କଥା।
ଏ ଭାଗ୍ୟ ଆମର ଯାଇନାହିଁ, ନହେଲେ ଯାଇଥାନ୍ତେ।
ତାକୁ ସଜାଇବନି ନି।
ତାପରେ ଶୁଣ, ଇଏ କିଏ? କୁଇବର
ଏ କୁଲ ବଚା।
ଇଏ କୁଲ ପେଚା।
କୁଲ ପେଚା ନା, ବାସ୍।
ସେ ବର୍ତ୍ତମାନ ନିନ୍ଦ୍ର ଅଛି ବର୍ତ୍ତମାନ।
ସିଏ ହଉଛି କୁଲ ପେଚାର ବାପୁ।
ତାପରେ ତୋର ମନେ ରଖ, ତାପରେ ତୋର ମନେ ରଖିବା ଦରକାର ଆମେ ହଉଛୁ କିସ କଥା, ବାସ୍।
ସିଏ ହଉଛି କୁଲ ପେଚାର ବାବା। ବେଲୁନ ପାଟି।
ଆହୁରି ଗୋଟେ ମନେ ରଖିବା କଥା କିସ କଥା, ଆମେ ବୈଷ୍ଣବ ଲୋକ ନୁହେଁ ଏଠି ନିରାମ। ଏଇ ଶୁଣ, ଏଇ ଏଠି ଆଜି ଶନିବାର, ନିରାମିଷ ଖାଇକି ଗଲା ମାନେ ଆଉ କେଠି ମାଛ ଖାଇତେ ହବ,
କିଏ କଥା
ଇଏ କଥା ଭାଇ ବୁଝିପାରିବନି।
ବୁଝିପାରୁଛୁ ନା?
ନା ଭୁଲ।
ଖୁମ୍ପା ଖମ୍ପା କିସ?
ବେ ମୁଁ ବି ମୋ ଜୀବନ ପ୍ରଥମ। ହଁ, ମାଇଁକା କଥା ଜାଣୁ, ତୋର ନାମ ସଂକୀର୍ତ୍ତନ ଭଜନ କୀର୍ତ୍ତନ କରିବ ବୋଲି କିଏ ଜାଣେ? ଡାକିଦେଲୁନି ଆମ ପାଟି ଖୋଳ ଫୋଳ ଧରିବ
ବେ କିସ ବେ ରୁହ ତୁ।
ନା, ରହିବା କେନେ
ଖାଲି ପେଟରେ ଚଳିବନି ସଂସାର।
ହଁ,
ସବୁ ଅଧା ନେଇଛ ଖାଲି ପେଟ ଗେଡି
ବେ ରହି।
ସର୍ବ
ବାବୁରେ, ବ୍ରେକ୍ ମାରିବା ସମୟ ତୋର ଆସିଛି, ଆମର ସରିଯାଇଛି।
ସର୍ବ କେହି ଖାଏନି।
ତ ଆଧା କେତେ ରହିବ?
ତୁ ଆହା ଖାଲି ବସ୍ତା ବସ୍ତା ଖାଲି ଠଣାକି ଟିପି ଦେବା କତି।
ହଁ, ଏବେ ବ୍ରେକ୍ ମାରିବା ସମୟ ତୋର, ଆମର ମାନେ କ୍ଲଚ୍ ପ୍ଲେଟ୍ ଜଳିଯାଇଛି, ଆମର ଜଳିଯାଇଛି।
ହଁ,
ଦେଖିଲ?
ସେরকম କ୍ୟାମେରା ଧରା হয় ତ।
ଦେଖିଲ?
ବର୍ତ୍ତମାନ ଚିତା କାଟି ଦେଇଛନ୍ତି ଭାଇନା ଆମର।
କ୍ୟାମେରା ଅନ୍ କର,
କିଏ ରେ? ତୋର ଫ୍ଲାସ୍ ସିଷ୍ଟମ ନାହିଁ ତ?
ଏଇଟା ତ ଏଇଟା ହଉଛି ଏଇଟା।
କ୍ୟାମେରା ଅନ୍ କର।
କ୍ୟାମେରାରେ ଅଛି, ମୋ ମୋବାଇଲରେ ଅଛି।
ହଁ, ବହି ଶେଷ। ହଁ,
କିଏ?
ଆକ୍ଟିଂ ରାମ ଲୋକ
ତୁମ ଲୋକ ନି କି? ତାହେଲେ ତୁମର ବି ଚିତା କାଟିବ ଆଉ।
ଯାଇକି ମଝିରେ ଯେ ଢେଉ ଢେକା କଲା, ସେଠି ଘାସର କଣ ତିନିଟା ସିକୁଡ଼ା ଠିଆ କରିଦେବୁ ହେଲା।
କିଏ ଠିଆ କରିବ?
ଏଟା ସୁଜିତର ମୋର କହିଦେ।
ତ କଣ କହିଛି?
ନା ନା ନା, ମୁଁ ସେଠି ପଳେଇବି।
ଆମ ଭାଗ କେହି ବସେଇବନି,
ଭଲ ଫଟୋ ଉଠେଇବି। ଆଚ୍ଛା, କଥା ହଉଛି।
ଆମର ଭାଗ କେହି ବସେଇବନି। ଏଟା ସୁଜିତର ମୋର ବସି ପଡ଼।
ହ୍ୟାଲୋ।
ବେ ହେଓ, ଇଏ ବ୍ଲଗ କରୁଛି। ଏଟା ଆମକୁ ଭଲ କି ଉଠା, ପୁରା ଏକଦମ ପୁରା ଛାଡ଼ିଦବୁ, ପୁରା କେରକେରା କରିକି,
ହାଇ।
ହ୍ୟାଲୋ,
କେରକେରା।
କେରକେରା କରିକି ଛାଡ଼ିବୁ। ଭାଉଜଙ୍କର ଉଠା, ୟାକୁ ଗୋଟେ ଦିଟା ପିଟିବାକୁ ଥିବୁ
ଏ ମୁଁ ଢେଙ୍କାନାଳ ରିସେପସନ ଆସିଛି ହେଲା।
ମତେ ଲାଗୁନି ତୁ ସବସ୍କ୍ରାଇବ କରୁଛୁ ବୋଲି।
ଭାଇ, ୟାକୁ ଦେଖିଦବୁ ରେ ଗାଣ୍ଡୁ।
ଆରେ ମୁଁ ଢେଙ୍କାନାଳ ରିସେପସନ ଆସିଛି, ମୁଁ ପରେ କଥା କହୁଛି ହେଲା।
ମୋର ସବୁବେଳେ ମ୍ୟୁଟ୍ ଥାଏ
ପଠେଇଥିବୁ ଯଦି ଆମର ସବସ୍କ୍ରାଇବ କରିଦେଇଥା। ସବସ୍କ୍ରାଇବ
ସେ ପୋଡ଼ା ମା କଟି ପଠେଇଛି।
ନା। ସବସ୍କ୍ରାଇବ ସକ୍ସେସ୍
ଏଇଟା କଲା
ଏଇ ତୋତେ କଥା ର ବନ୍ଦ କର, ବନ୍ଦ କର, ବନ୍ଦ କର।
ଆମର କରିଦେବ। ର ର ର ହରିଆ ର,
ମୁଁ ଅଛି ଏଇଠି ବା।
ଗୋଟେ ଭଲ କି ଲାଇଟ୍ଟା ଟିକେ ଗୋଟେ ଏଇ ପୁରା ଗୋଟେ ଲାଇଟ୍ ପକେଇ ପାରିଥାନ୍ତୁ।
ହାତଟା ନେଇକି ତା ମୁହଁରେ ଭରିଦେ। କଥା
କି କଥା ଏଗୁଡ଼ା, ଛି ଛି, ଲଜ୍ଜା।
କି ଲଜ୍ଜା।
ବାକି ରାମ କଳିଯୁଗର ବାହା ହେଇଗଲା, ଆମର କିଛି କରିବା।
ଓକେ ଓକେ,
ଇଏ ରହିଲେ ଭାଉଜ, ଇଏ ରହିଲେ କଳିଯୁଗର ରାମ ବାବୁରେ।
ମୋ କଥା ନୁହେଁ, ତା ଏମାନେ ନୁହେଁ। ଅଙ୍କିତ ଭାଇ କଥା।
ନା ରେ, ନା ରେ,
ବେଶୀ ନା ଜାଣିପାରୁନି।
ଅଙ୍କିତ ଭାଇ, ଅଙ୍କିତ ଭାଇ ନୁହେଁ ତ
ଆମର ପଳେଇବା ନା, ଆମ ପଳେଇବା ନା।
ଭାଉଜ ଗୁଡ଼ର ଟିକେ ଦେଇଦଉଛି ଦେଖ।
ଏ ସୁଜିତ ଭାଇ,
ଏ ରାଜା ଭାଇ,
ଶେଷ ବାରିପଦା ପଳେଇବ।
ସୁଜିତ ଭାଇ,
ହଁ, ଛିଡ଼ା
ଭାଇ
ମୋ କଥା ଶୁଣ।
ମାର
ଏରକମ ବେଇମାନି ଭଲ ନାହିଁ।
ଏଇଠି ଏଇଠି
ମାର ମାର। ନା ନା,
ନା ନା ନା,
ଏଇଠି ଯିବା,
ଏ ଦବ ନାହିଁ, ଦବ ନାହିଁ, ଦବ ନାହିଁ।
ସିଏ ମତେ ଭାଇରାଲ କରିଦେବ ଆଜି ରାତିର।
ମତେ ଘରକୁ ଆଜି ଦବୁନି କି?
ହଉ ଠିକ ଅଛି ନା,
ଏଇଠି ଯିବା, ଏଇଠି ତ ନାରାୟଣ।
ନା ନା,
ଚલો।
ବଜା ବଜା। କାହିଁ କାହିଁ କ୍ୟାମେରା କାହିଁ?
ଏଇଠି ବା, ଏଇଠି ଏଇଠି ଏଇଠି।
ଦେ ଆ ୟାର ବାଜା ବାଜା ଦେ। ଏ ସବୁ ଜାଣେ।
ନା
ବେ ଫାଟିଯିବ ତ, ଫାଟିବେ ଆସିଲେ।
ଜୟ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଆଜି ରାମ ଆଜି ସବସ୍କ୍ରାଇବ କରିବ।
ମୁଇଁ ହଁ,
ଆଜି ସବସ୍କ୍ରାଇବ କରିବ ରାମ।
ଆଉ କେତେ ଉଠେଇମି ଏଟା?
ହଁ, ଫଲୋ, ଲାଇକ୍, କମେଣ୍ଟ ସବୁ ଆଜି ରାମ କରିବ।
କେରକମ ଉଠେଇ ମାନେ
ସବୁ ଆଜି
ପ୍ରେସ୍ କରିମି କିଛି ନି?
ଏ ଅଙ୍କିତ ଭାଇ,
ଚାଲୁ ଅଛି।
ରେକର୍ଡିଂ ଚାଲିଛି।
ଚାଲୁ ଅଛି, କିଛି ନାହିଁ, ଚାଲୁ ଅଛି, 45 46 ଚାଲିଛି।
ପ୍ରେସ୍ କିସ କରିମିନି? ଚାଲୁଛି ତ, ଆଉ କିସ?
ଏଇ ରାଜା ଭାଇ, ଗୋଟେ ଫଟୋ ଉଠାଅ।
ତୁମର ଆସ, ମୁଁ ଭାଉଜର ଆଉ ତାର ଗୋଟେ ରାମର ଗୋଟେ ଫଟୋ ଉଠାଏ।
ଯେଇଠି ମତେ ଫୋନ ଯେଇଠି ଅଟକିବୁ
ଆସ। ଏ ଭାଇ, I ଭାଇ, I.
ବାରିପଦାରୁ
ରହ ରହ, ଏଇଠି ବସିବି।
ତୁମର ବସିଥା, ମୁଁ ଗୋଟେ ଫଟୋ ଉଠାଏ।
ଆସି ଆସି ଘରକୁ ବି ବସିନାହିଁ, ଡାଇରେକ୍ଟ ରାସ୍ତାରେ ରହିଛି, ଡାଇରେକ୍ଟ ରାସ୍ତା ପଟେ ହିଁ ଆସିଛି, ବୁଝିଲୁ?
ବସିଥା, ବସିଥା
ଘରକୁ ବି ପଶି ନାହିଁ।
ଭାଇ, ବସି ବସିଥା।
ତୁ ସେଇଠି ଗୋଡ଼ ପାଖରେ ବସ।
ହଁ, ରେଡ଼ି।
ହଁ, ଆଜି ସକର ମକର ସବସ୍କ୍ରାଇବ ରାମ ଆଜି କିସ ସକର ମକର କରିବୁ ଭାଇ?
ରାମର ଆଜି ମ୍ୟାରେଜ।
ଉଲା କହୁଛି
ଫୁଲ ଯଦି ନ କୁଳେଇବ, ବାଲି ଅଛି, ଆପଣମାନେ ଦେଇକି ଯିବେ, ଆମେ ସାରି ଦେଇ ଗଲୁ। ହରି ବୋଲା ହରି ବୋଲ। ପୁରା ଆମ ମୁହଁ ଟେକି
ଏଇ ଦେଖ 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 ଦେଖ, ଆମେ ବି ଅଛୁ ସାଙ୍ଗରେ ଏଠି ସବୁ।
ହାଇ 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 ହାଇ
ଏଇ
ଇଏ ଏତେ ଖେଚଡ଼ ଖାଇଛି, ଏତେ ଖେଚଡ଼
ହାଇ ହାଇ।
ଦେଖ ତ, ସିଏ କ୍ଷେତ୍ରିଆ ମୁହଁ ବର୍ତ୍ତମାନ ଅଲଗା ହେଇଯାଇଛି।
କିରକମ ହେଲା?
ସରକାରୀ ନୁହେଁ, ବାପା ମା ଘର କଥା ରହିଲେ ତୁମେ ଜାଣ ତା କୁଣ୍ଡଳୀ ଧରିବ ଏଇଟା ଚିବିକି।
ବାକି ଆଜି ବେ ଆଜି ଫେବୃଆରୀ 28, ଯେମିତି ଡିସେମ୍ବର 28
ହଁ
ଆଜି
ବେଳକୁ ଆଉଥରେ ଖାଇତେ ଆସିବା।
ହଁ,
ବିବାହ ହଉଛି ତ କାଲି ବିବାହ
ଆବା ଆବା ଡାବା ଡାବା ବାବା କାଟି ଦିଅ।
ବା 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 ବା,
ହଁ,
ସର୍ବଦା ଯେପରି
ହେଲା ତ।
ନା ସିଏ ନୁହେଁ ବାବା, ଚିତା କାଟିছে ନା, ଆମକୁ ଚିତା କାଟି ପାରିବନି।
ରୋ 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 କିଛି ଲେଖା ହେଇଛି ଗୋଟେ ସେଠି, ପଢ଼େ ଟିକେ।
ଇଏ ହେଉଛି ଆମର ପାଣ୍ଡୁ।
କାଲି ବିବାହ ବିଚ୍ଛେଦ ହଉଛି।
ବିବାହ ବିଚ୍ଛେଦ ହଉଛି।
ହଁ, ଇଏ ହେଉଛି ଆମ ପାଣ୍ଡୁ, ଧ୍ୟାନ ସେ ପାଠ ପଢୁଛି।
ବିଚ୍ଛେଦ କିସ କହୁଛୁ?
ବାବା ମଥା ଝାଡ଼ିନା।
ଲେଖା ହେଇଛି, ଦେଖିପାରୁନି କି?
ନା ମଥା ଥାଉ ଫୁଲ ବାସ୍। ଇଏ
ଏଇଟା ହେଉଛି ଆମ ବାଳୁଙ୍ଗା ସାଙ୍ଗ, ଫ୍ରାଇଡ୍ ରାଇସ୍ ପଡ଼ିଲା। ଇଏ ହେଉଛି ଆମ ବାଳୁଙ୍ଗା ସାଙ୍ଗ ପାଳ ବାବୁ।
ବାବୁ Tapan blog station, like, share and subscribe.
ଆଗକୁ ଦେଖାଉଛି ଆପଣମାନଙ୍କୁ।
ଫୁଲ୍ ପ୍ୟାଣ୍ଟ ନାହିଁ ତୁମନି?
ଏଇଟା ହେଉଛି ଆମର ଚିକେନ ପକୋଡ଼ା।
ନା ନା, ହାଫ୍
ଶୁଣ, ପୋଷ୍ଟ ମୋର ବାହାଘର ଆଜି ଚିକେନ ପକୋଡ଼ା ଲାଗୁଛି।
ହାଫ୍ ନୁହଁ, ହାଫ୍ ନୁହଁ।
ଆମ ହିସାବରେ ଚିକେନ ପକୋଡ଼ା।
ହଁ, ଏନ୍ଜୟ କର, ଖାଇଚାଲ, ଏନ୍ଜୟ କର।
ନା ଲୁକ,
ମୁଁ ଦେଖାଉଛି ଆପଣଙ୍କୁ ଭିଜୁଆଲଟା, ମାନେ ଖାଇବାର ଯେମିତି ଭିଜୁଆଲଟା ହେଉଛି ସେଇଟା ଦେଖାଉଛି ଆପଣମାନଙ୍କୁ।
ଜଲ୍ଦି ଆସ, ମୁଁ ଖାଇକି ବାହାରିବି।
ବେଶ, ଆମ ଏଇନା ପିଆଜ ନାହିଁ ବେ।
ହଁ, ପଳେଇ ଆସ,
ଇଏ ହେଉଛି ଆମ ବାଳୁଙ୍ଗା ସାଙ୍ଗ।
ପଳେଇ ଆସ।
ଫ୍ରାଏଡ୍ ରାଇସ୍ଟା କେମିତି ଲାଗୁଛି ଆପଣଙ୍କୁ କହିବେ।
ବାଳ ଭଲ ଲାଗୁଛି।
ପଲଉ ପୁରା
କିଏ ଲଉ
କିଏ ଲୋ,
ପଲଉ।
ପଲଉ
କିଏ ଲୋ?
ଦେଖୁଛନ୍ତି ମାନେ
ଏଇଟା ପଲଉ ନୁହେଁ, fried rice,
କେଟ୍ rice,
rice.
Fried rice.
Fried rice.
ଏ ଦିଦି, ଖାଇଛ?
ଆଉ ଆସିଲେ
ଆଉ ଗୋଟେ ବେଶୀ ଖାଇବ?
ଏଇଟା ହେଉଛି ଚିଲି ଚିକେନ୍।
ଦୂର ପଡ଼ା।
ହଁ, ଅଛି ତ ଫାଙ୍କା। ତୁମ ପେନ୍ ନାଇଛ।
ଆଉ ଗୋଟେ ପନିର ଦେବ ତ। ଏ ଶାଗ ଚଚଡ଼ି, ଏଇ ବାଳୁଙ୍ଗାକୁ ଦେଖନ୍ତୁ, ଶାଗ ଚଚଡ଼ି।
ଲାଇଭ୍ ସବସ୍କ୍ରାଇବ୍
ଏଇ ଯେ ପାଳ ବାବୁ ଆମର।
ଧୈର୍ଯ୍ୟ ଧର,
ଟିକେ ଧୈର୍ଯ୍ୟ ଧର ବାବା।
ଦିଅ ଦିଅ, ମୁଠେ ମୁଠେ ଦେଇଦିଅ।
କେରେ କେରେ,
ବାକିଆରେ କେରେ, ରାଇଟ୍।
ହଁ, ଆମ ପାଳ ବାବୁ ଟିକେ କେରେ ଦିଅ।
କେବଳ କେରେ, ଗୋରୁ ମୁହଁରେ ଯାକ ପକାଣି ହେବ, କେରେ କେରେ।
କେରେ
ଇଏ ହେଉଛି ଆମ ଭଲ ବାବୁ।
ବାସ୍।
ଇଏ ମାଇପୁ, ସିଏ ହେଉଛି ଅବଳା ଛୁଆ।
ରାଇଟ୍। ନା, ଆମର ଦି ତିନିଟିଆ,
ଗୋଟେ ଏଠି କାହାରି ନାହିଁ, ସବୁ ତିନିଟା ତିନିଟା ଘୁରୁଛ।
ନାଇଁ,
ତିନିଟିଆ ଉପରକୁ।
ସଂସାର ଯେ ଏକା ସିଏ ବୁକା।
ଏଇ ଆମ ଦାଦୁ ବାବୁ। ଏଇଟା ଖଟ ହଲୁଛି କାନେ?
ଡାଲି ନା ନା,
ନା ନା, କାଲି ଲାଗିବନି। ଏଇଟା ହେଉଛି ଆମ ହିଞ୍ଚର ତରକାରୀ, ଆମ ଦାଦୁ ଦେଉଛନ୍ତି ଦେଖନ୍ତୁ।
ଦାଦୁ ଠାକା କରିଦେ।
କିଛି ତ ଆସେନା, ଭାତ କିଛି କିଛି ଆସିନି।
କାକା ଭାତ ଦେଇଛନ୍ତି, ଭାତ ଲାଗିବନି ଏସବୁ।
ଭାତ ଆମର ଖାବାନି, ଭାତ ଆମର ଖାବାନି।
କିଛି ଆସିନି ମାଛ। ତ ବର୍ତ୍ତମାନ ବନ୍ଧୁ ଘରକୁ ଖାଇ ପିଇକି ସାରିଲୁ, ଆମେ ଯାଉଛୁ ଦି ବନ୍ଧୁ
ଏଇ ବନ୍ଧୁ ଯାଉଛି ଏବେ ଘରକୁ।
ଘରକୁ। ସାଙ୍ଗ ଘରେ ତ ଯାହା ଏନ୍ଜୟ ହେଲା ଆପଣମାନେ ଦେଖିପାରୁଥିବେ।
ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇବୁ।
ଆରାମସେ ଆରାମସେ, କିନ୍ତୁ ଯାହାକୁ ଏନ୍ଜୟ ଆସିଲା, ସେ ହରିନାମ ସଂକୀର୍ତ୍ତନ କନଫ୍ୟୁଜ କରିଦେଲା ଯେ କେଇଠିକି ଯିବା କେଇଠି ନ ଯିବା, ନୁହେଁ?
ଆମର ବନ୍ଧୁ ବୋଲି ଭାବି ନଥିଲେ ଏଇଟା, କିନ୍ତୁ ବନ୍ଧୁ ଘରେ ଯାଇକି ଏମିତି ନିମନ୍ତ୍ରଣ ଖାଇବୁ ବୋଲି।
ହଁ, କିନ୍ତୁ ଗୋଟେ ୟୁନିକ୍ ଲାଗିଲା,
ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏମିତି ୟୁନିକ୍ ଭାବେ ଖାଇବା ଖାଇଥିଲୁ, ରିସେପସନ୍ ପାର୍ଟି ପୁଣି ମହୋତ୍ସବରେ।
ଖାଲି କଖୁରୀ ଘାଣ୍ଟଟା ବାକି ଥିଲା ଆଉ ନାଇଁ କି?
ହୁଁ ହୁଁ।